ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ହେଉଛି ସକାଳର ଗୋଟେ ବିଜି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। କିଚେନରେ 2 ଆୱାରର ନନ୍ଷ୍ଟପ୍ ୱାର୍କ, କାହିଁକିନା ହଜବେଣ୍ଡଙ୍କର ଏବେ ଅଫିସ୍ ଅଲମୋଷ୍ଟ ସମସ୍ତଙ୍କର ଖୋଲିଗଲାଣି, ଯେଉଁଟାକି ଆମେ ହାବିଚୁଏଟେଡ଼ ହେଇଯାଇଥିଲେ ୱାର୍କ ଫ୍ରମ୍ ହୋମ୍ର ଲକଡାଉନ୍ ପରେ। ବଟ୍ ଏବେ ସମସ୍ତଙ୍କର ଅଲମୋଷ୍ଟ ୱିକଲି 3 ଦିନ କାହାର, 4 ଦିନ କାହାର, ସବୁଦିନ ଏମିତି ଅଫିସ୍ ଷ୍ଟାର୍ଟ ହେଇଗଲାଣି। ଆଉ ହଜବେଣ୍ଡ ବି ଏବେ ୱିକଲି 3 ଦିନ, 3-4 ଦିନ ଖଣ୍ଡେ ସେ ଅଫିସ୍ ଯାଆନ୍ତି। ଆଉ ସକାଳୁ ଉଠିକି ମୋତେ କାମରେ ଲାଗିବାକୁ ପଡ଼େ। ମୁହଁ ଧୋଇଲା ମାନେ ଷ୍ଟାର୍ଟ ହେଇଯାଏ, ଆଉ ଚା ପିଇବାକୁ ସମୟ ମିଳେନି। ଚା ମୁଁ ଫ୍ରି ହେଲେ ଯାଇକି ପିଏ। ବାକି ମୁଁ ପ୍ରିପାରେସନ୍ରେ ଲାଗିଯାଏ। ବ୍ରେକଫାଷ୍ଟ ବନେଇବି, ସେ ଖାଇକି ଯିବେ ଅଫିସ୍, ଆଉ ଲଞ୍ଚ ପ୍ରିପାରେସନ୍, ତାଙ୍କର ଟିଫିନ୍ ପାଇଁ ପ୍ରିପେୟାର କରେ। ଆଉ ତା ସହିତ ତ ସକାଳର ଘରର ଦୁନିଆ କାମ ଥାଏ, ଜାଣିଥିବେ। ଘରର ଝାଡ଼ୁ କରିକି ସଫା କରିବା, ଡଷ୍ଟିଂ କରିବା, ପୋଛା କରିବା, ଘରର ଯାହା ସବୁ ଏପଟ ସେପଟ ହେଇକି ପଡ଼ିଛି ତାକୁ ଠିକ୍ କରିବା। ତ ଆଜି ବ୍ରେକଫାଷ୍ଟରେ ବନାଉଛି ମୁଁ ଇନଷ୍ଟାଣ୍ଟ ଢୋକଲା, ଯେଉଁଟାକି ବହୁତ ଟେଷ୍ଟି ବନେ ଆଉ ହେଲ୍ଦି ବି। ବେସନଟା ପ୍ରୋଟିନ୍ ରିଚ୍ ନା, ବହୁତ ହେଲ୍ଦି ବନେ। ତ ଆପଣ ଆକୁ ଟିଫିନରେ ବି ଦେଇପାରିବେ ଯଦି ବନାଉଛନ୍ତି। ମୁଁ ବଟ୍ ଲଞ୍ଚ ପାଇଁ ଅଲଗା ପ୍ରିପେୟାର କରୁଛି। ଆଜି ମୁଁ ବ୍ରେକଫାଷ୍ଟ ପାଇଁ ଏଇଟା ବନାଉଛି। ଏଠି ଗୋଟେ କପ୍ ବେସନରେ ନା ଗୋଟେ ଚାମଚ ବା 1 ଟେବୁଲ୍ ସ୍ପୁନ୍ ସୁଜିରେ 2 ଚାମଚ ଏଠି ଦହି ନେଇଗଲି। ଆକୁ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେଇକି ଗୋଟେ ବ୍ୟାଟର୍ ଫର୍ମକୁ ନେଇ ଆସିବା। ଆଉ ଏମିତି ଟ୍ରାଏ କରିବେ, ଆପଣଙ୍କର ଢୋକଲା ଫାର୍ଷ୍ଟ ଟାଇମ୍ରେ ହିଁ ପରଫେକ୍ଟ ବନିବ। ଦେଖନ୍ତୁ, ଆଉ ଢୋକଲାଟାକୁ ଟିକେ ଫର୍ମେଣ୍ଟ ହେବାକୁ ଦିଆଯାଏ। ଯେହେତୁ ଦହି ଏଥିରେ ଆଡ଼୍ ହେଇଛି, ଏଇଟା ସଫ୍ଟ ବି ବନିବ ଆଉ ଜଲ୍ଦି ଫର୍ମେଣ୍ଟ ବି ହେଇଯିବ। ତାକୁ ଟିକେ ସାଇଡ଼୍ରେ ରଖିଦେଲି। ଏବେ ମୁଁ ଅଟା ଦଳିବା ପାଇଁ ଷ୍ଟାର୍ଟ କଲି ଲଞ୍ଚ ପାଇଁ। ତ ଅଟା ଏଇଠି ମୁଁ ନେଇଗଲି 2 କପ୍। ହଜବେଣ୍ଡଙ୍କ ପାଇଁ ରୁଟି ବନେଇବି, ତାଙ୍କର ତିନି ପଟ, ମୋର ଦୁଇ ପଟ। ଆଉ ରୁଟି ସହିତ ନା ମୁଁ ଏଇଠି ଆଡ଼୍ କରୁଛି ମୋରିଙ୍ଗା ପାଉଡ଼ର ବା ସଜନା ଶାଗର, ଡ୍ରାଏ ସଜନା ଶାଗର ପତ୍ରର ପାଉଡ଼ର। ଏଠି ମୁଁ ନେଚର ସିଓରର ମୋରିଙ୍ଗା ଲିଫ୍ ପାଉଡ଼ର ନେଇଛି ବା ଡ୍ରମଷ୍ଟିକ୍ ପାଉଡ଼ର ଆପଣମାନେ କହିପାରିବେ। ନର୍ମାଲ୍ ଆପଣ ରୁଟି ତ ଡେଲି ଖାଉଥିବେ, ରାତିରେ ଖାଆନ୍ତୁ, ଦିନରେ ଖାଆନ୍ତୁ, ବଟ୍ ରୁଟିକୁ ଟିକେ ହେଲ୍ଦିଅର୍ ୱେରେ ଆପଣ ଡେଲି ରୁଟିନ୍ରେ ସାମିଲ କରିପାରିବେ। ମୋରିଙ୍ଗା ଲିଫ୍ ଆପଣ କେତେ ଜାଣିଥିବେ, ଭିଟାମିନ୍ ସି ରିଚ୍, ଆଣ୍ଟିଅକ୍ସିଡେଣ୍ଟ ଏଥିରେ ବହୁତ ମାତ୍ରାରେ ଥାଏ। ବଟ୍ ଯଦି ବାହାରେ ରହୁଛନ୍ତି, ଏ ସବୁ ଜିନିଷ ସବୁବେଳେ ଆଭେଲେବୁଲ୍ ରହେନି। ଏଇଟା ଯଦି ଆପଣ ରୁଟିରେ ଆଡ଼୍ କରୁଛନ୍ତି, ଦେନ୍ ରୁଟିଟା ତ ହେଲ୍ଦିଏଷ୍ଟ ହେଇଗଲା ଆପଣଙ୍କର। ମୋରିଙ୍ଗା ଲିଫ୍ ନା iron, vitamin C, vitamin B6, magnesium, vitamin A, vitamin B2, ଏତେ ସାରା ନ୍ୟୁଟ୍ରିଏଣ୍ଟସ୍ ଆ ଦେହରେ ଅଛି। ଆଉ ଆପଣ ଯଦି ୟାକୁ ରେଗୁଲାର ବେସିସ୍ରେ ଖାଉଛନ୍ତି, ଦେନ୍ ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହେବ, କୌଣସି ରୋଗ ଆପଣଙ୍କ ପାଖ ଛୁଇଁ ପାରିବେନି। ଆପଣ ଚାହିଁଲେ ଏଥିରେ ନା 200 ଗ୍ରାମର ଏଇ ଯେଉଁ ମୋରିଙ୍ଗା ଲିଫ୍ ପାଉଡ଼ରକୁ 5 କେଜି ଅଟା ସହିତ ମିକ୍ସ କରିକି ରଖିପାରିବେ। ବଟ୍ ମୁଁ ଏମିତି ସବୁବେଳେ ମାନେ ଦୁଇ ଜଣଙ୍କ ପାଇଁ ବନାଏ, ତ 2 ଚାମଚ ଆଡ଼୍ କରିକି ବନାଏ। ଆଉ ଏଚଏସ୍ସିଆର୍ର ମୋରିଙ୍ଗା ଲିଫ୍ ପାଉଡ଼ର ମିକ୍ସରେ ନା 100% ପିଓର ଅଛି, ଏଥିରେ କୌଣସି କେମିକାଲ୍ ନାହିଁ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଲ୍ୟାବ୍ରୁ ଟେଷ୍ଟ ହେଇକି ଆସିଛି। ଏଥିରେ 50 ଗ୍ରାମ ହନି ଆଉ ଗୋଟେ ମେଜରିଂ ସ୍ପୁନ୍ ବି ଆପଣମାନଙ୍କୁ ମିଳିଯିବ। ଆଉ ଏଥିରେ ଆପଣ ଢେର ସାରା ରେସିପିଜ୍ ଟ୍ରାଏ କରିପାରିବେ, ସ୍ମୁଦିରେ ଆଡ଼୍ କରିପାରିବେ ଆପଣଙ୍କର, ଯେମିତିକି ମୁଁ ଢୋକଲା ବନେଇଲି, ତା ଦେହରେ ବି ଆଡ଼୍ କରିପାରିବେ। ଅଟାରେ ତ ଡେଲି ଆପଣମାନେ ଆଡ଼୍ କରିପାରିବେ ହିଁ। ଯଦି ଆପଣମାନଙ୍କୁ ବି ମୋରିଙ୍ଗା ଲିଫ୍ ପାଉଡ଼ର ବାଏ କରିବାର ଅଛି ଆପଣଙ୍କର, ଏମିତି ତ ଆମକୁ ରେଗୁଲାର ବେସିସ୍ରେ ମୋରିଙ୍ଗା ଲିଫ୍ ମିଳେନି, ଯେଉଁଟାକି ବହୁତ ଜରୁରୀ ବଡ଼ି ପାଇଁ, ତ ଆପଣମାନେ ଆକୁ ବାଏ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଆପଣମାନଙ୍କୁ। ତ ୟା ଭିତରେ ଢୋକଲା ପାଇଁ ଗୋଟେ ଚଟଣି ପ୍ରିପେୟାର କରିଦେଉଛି। ଚଟଣି ପାଇଁ ନା ଗୋଟେ ତାୱା ଗରମ କରିକିନା ସେଥିରେ ଡ୍ରାଏ ରୋଷ୍ଟ କରିଦେଲି ଗୋଟେ ଚାମଚ ଆମର ଚୋପା ଛଡ଼ା ବିରି ଆଉ ଗୋଟେ ଚାମଚ ଚଣା ଡାଲି। ତାକୁ ଟିକେ ଡ୍ରାଏ ରୋଷ୍ଟ କଲା ପରେ ଏଥିରେ ତେଲ ଆଡ଼୍ କରିପାରିବେ। ଡ୍ରାଏ ରୋଷ୍ଟ କରିଦେବେ, କ୍ରଞ୍ଚି ହେଇଯିବ ଭଲ ଭାବରେ। ସେଥିରେ ଗୋଟେ ଚାମଚ ତେଲ ପକାଇଲି ଆଉ ତେଲରେ ପକାଇଲି ଏଠି କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା। ତାକୁ ଭଲ ଭାବରେ ବି ଅଳ୍ପ ଟିକେ ଲୁଣ ଖାଲି ଉପରେ ପକାଇକି ସଫ୍ଟ ହେବାକୁ ଦେବେ। ସଫ୍ଟ ହେଇସାରିଲା ପରେ ଥଣ୍ଡା ହେଇକି ତାକୁ ଗ୍ରାଇଣ୍ଡ କରିନେବେ। ଏଇ ଚଟଣିଟା ଢୋକଲା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଢୋକଲାର ଚଟଣି ଅଲଗା ଥାଏ, ଟିକେ ମିଠା ମିଠା ଥାଏ, ବଟ୍ ମୋତେ ଯେହେତୁ ମିଠା ପସନ୍ଦ ନାହିଁ, ମୁଁ ଢୋକଲାରେ ବି ଚିନି ଆଡ଼୍ କରେନି। ଆଉ ଏମିତି ଏଇ ଚଟଣି ମୋର ଫେଭରେଟ୍। ମୋ ଆକୁ ହଜବେଣ୍ଡ ବି ଖାଆନ୍ତି, ମୁଁ ବି ଖାଆନ୍ତି, ତ ଏଇ ଚଟଣି ମୁଁ ପ୍ରିପେୟାର କରେ। ତ ଏବେ ଦେଖନ୍ତୁ, ଢୋକଲାଟା ଟିକେ ରେଷ୍ଟ ହେଇଗଲାଣି 10 ମିନିଟ୍। ସେଥିରେ ଗୋଟେ ଚାମଚ ମୁଁ ଏଠି କୋକୋନଟ୍ ଅଏଲ୍ ୟୁଜ୍ କଲି। ଆପଣ କୌଣସି ରିଫାଇଣ୍ଡ ଅଏଲ୍ ନେଇପାରିବେ, କୌଣସି ବି ଅଏଲ୍ ଏଥିରେ ଆଡ଼୍ କରିପାରିବେ ଗୋଟେ ଚାମଚ ଭଳିଆ। ଆଉ ଏଇଠି ମୁଁ ଗୋଟେ ଷ୍ଟିମର୍କୁ ଏମିତି ବଟର୍ ପେପର୍ ଲଗେଇ ଦେଇଛି। ତା ଉପରେ ଟିକେ ଅଏଲ୍ ଲଗେଇଦେବା। ଅଏଲ୍ ଲଗେଇକି ବ୍ୟାଟର୍ରେ ନା ଗୋଟେ ସାଚେଟ୍ ମୁଁ ଏଠି ଇନୋ ଆଡ଼୍ କରିବି, ଯେଉଁଟାକି ତାକୁ ଭଲ ଭାବରେ ଫୁଲିକି ଜାଲିଦାର ବନେଇବାରେ ହେଲ୍ପ କରିବ। ଆପଣ ଚାହିଁଲେ ବେକିଂ ପାଉଡ଼ର ବି ଆଡ଼୍ କରିପାରିବେ, ଗୋଟେ ଛୋଟ ଚାମଚ ବା ଅଧା ଛୋଟ ଚାମଚ। ଗୋଟେ ଛୋଟ ଚାମଚ ବେଶୀ ହେଇଯିବ, ଅଧା ଛୋଟ ଚାମଚ କାଫି। ଆଉ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। କିଏ କିଏ ଗୋଟେ ଚାମଚ ଚିନି ବି ପକାନ୍ତି, ବଟ୍ ମୁଁ ଆଭଏଡ଼ କରେ। ତ ପକାଇକି ବଢ଼ିଆ ସେ ଇନୋ ପକାଇଲା ପରେ ଫର୍ମେଣ୍ଟ ହେଇକି ଫୁଲିଯିବ। ସାଙ୍ଗେ ସାଙ୍ଗେ ଆପଣ ବ୍ୟାଟର୍କୁ ଢାଳିଦେବେ ଷ୍ଟିମର୍ରେ ବା ଆପଣ କୌଣସି ବି ଜାଗାରେ ୟାକୁ ଷ୍ଟିମ୍ ଦେଇପାରିବେ। ନହେଲେ ଇଡ଼ଲି ଛାଞ୍ଚ ଯଦି ଅଛି, ଇଡ଼ଲି ଛାଞ୍ଚରେ ଇଡ଼ଲି ପ୍ରିପେୟାର କରିପାରିବେ। ମୁଁ ଇଡ଼ଲି ଛାଞ୍ଚରେ ବି ବେଳେବେଳେ ଢୋକଲା ଇଡ଼ଲି ପ୍ରିପେୟାର କରିନିଏ। ସେଥିରେ କରିକି ଆକୁ ଏବେ ଷ୍ଟିମ୍ ଦେବାକୁ ବସାଇଦେବା। 10 ମିନିଟ୍ରୁ 15 ମିନିଟ୍ ଭିତରେ ଇଏ ଷ୍ଟିମ୍ ଦେଇକି ରେଡ଼ି ହେଇଯାଏ। ତ ଚଟଣି ଏଠି ଦେଖନ୍ତୁ, ମୋର ସଫ୍ଟ ହେଇଗଲାଣି। ତ ଏତିକି କୁକ୍ ହେଲା ପରେ ଆକୁ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିକି ଗୋଟେ ଛୁଙ୍କ ଲଗେଇଦେଲେ ଆପଣଙ୍କର ଚଟଣି ହେଇଯିବ ଫଟାଫଟ ରେଡ଼ି। ତ ଏଇଠି ମୋର ବ୍ରେକଫାଷ୍ଟର ଅଲମୋଷ୍ଟ ପ୍ରିପାରେସନ୍ ସରିଗଲାଣି। ତ ହଜବେଣ୍ଡଙ୍କର ଟିଫିନ୍ ପାଇଁ ଏଇଠି ମୁଁ ପକାଇଦେଲି ତେଲ 2 ଚାମଚ। ସୋରିଷ ତେଲରେ ପିଆଜ, ଶୁଖିଲା ଲଙ୍କା ଆଉ ଟିକେ ଜିରା ଆଉ ସୋରିଷ ଟିକେ ଟିକେ ପକାଇକି ଆକୁ ଭାଜି ନେଲି। ଶୁଖା ଆକ୍ଚୁଆଲି ଫୁଲକୋବି, ଆଳୁ ଆଉ ମଟର ଗୋଟେ ଶୁଖା ସବଜି ବନାଉଛି ରୁଟି ପାଇଁ, ତାଙ୍କୁ ବହୁତ ପସନ୍ଦ ଏଇଟା। ତ ଏଥିରେ ଅଦା ରସୁଣର ପେଷ୍ଟ, ଟମାଟୋ ଆଉ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ସବୁ ପାଉଡ଼ର ମସଲା ପକାଇକି ମସଲାକୁ ଟିକେ କଷି ନେବେ। କଷିଲା ପରେ ମୁଁ ଏଠି ଫୁଲକୋବି ଆଳୁକୁ ଅଏଲ୍ରେ ଭଲସେ ଭାଜିକି ରଖିଛି, ତ ତାକୁ ଆଡ଼୍ କରିକି ଆଉ ମଟରକୁ ଆଡ଼୍ କରିକି କଷି ନେବେ, ଘୋଡ଼େଇ ଦେବେ। ବାସ୍ ଅଳ୍ପ ଟିକେ ପାଣି ଦେଇକି ସେ ଷ୍ଟିମ୍ରେ ସେ ସିଝିକି ଭଲ ଭାବରେ ରେଡ଼ି ହେଇଯିବ। ଫଟାଫଟ ବନିଯାଏ ଆଉ ରୁଟି ସହିତ ଖାଇବା ପାଇଁ ଯେଉଁ ତରକାରୀଟା ବହୁତ ଭଲ ଲାଗେ, କଷା ଟାଇପ୍ର। ହଜବେଣ୍ଡକୁ ତ ଭଲ ଲାଗେ ବହୁତ ରୁଟି ସହିତ ଖାଇବା ପାଇଁ। ଫୁଲକୋବି ତ ମୋର ଜମା ବି ପସନ୍ଦ ନାହିଁ। ମୁଁ ତା ଦେହରୁ ଆଳୁ ବାଛି ବାଛି, ମଟର ବାଛି ବାଛି ଖାଇଦିଏ। ତ ୟା ଭିତରେ ପ୍ରାୟ ଅଧଘଣ୍ଟେ ହେଇଗଲାଣି ଅଟା ଆମର ରେଷ୍ଟ କରିକି। ଦେଖନ୍ତୁ, ଏଇଠି ମୋରିଙ୍ଗା ଲିଫ୍ ପାଉଡ଼ର ଆଡ଼୍ କରିଥିଲି ବୋଲି ହାଲକା ଗ୍ରୀନିସ୍ କଲର୍ ହେଇଛି, ବଟ୍ ରୁଟିରେ ଟେଷ୍ଟ କିଛି ବି ଖରାପ ଲାଗେନି। ଓଲଟା ଆପଣ ଜାଣି ବି ପାରିବେନି ଆ ଦେହରେ କିଛି ମିକ୍ସ ହେଇଛି। ତ ୟାକୁ ଏମିତି ହାତରେ ଟିକେ ଦଳିକି ଗୁଳା ବନେଇକି ଆରାମସେ ମୁଁ ଏବେ ରୁଟି ବନେଇକି ଆପଣଙ୍କୁ ଦେଖେଇବି। ପାଉଡ଼ର ଆଡ଼୍ କଲେ ଜମାରୁ ବି ଆପଣ ଭାବିବେନି କି ରୁଟି ଫୁଲିବନି, ରୁଟି ଆହୁରି ଏକ୍ସଟ୍ରା ସଫ୍ଟ ବନିବ। ପୁରା ସଫ୍ଟ ସଫ୍ଟ ରୁଟି ହେଇକି ରେଡ଼ି ହେଇଯାଉଛି, ଜଣା ବି ପଡ଼ିବନି ଏଥିରେ କିଛି ମିକ୍ସ ହେଇଛି। ଖାଲି କଲର୍ଟା ଟିକେ ଗ୍ରୀନିସ୍ ବୋଲିକି ଜଣାପଡ଼ୁଛି ଆପଣଙ୍କୁ, ନହେଲେ ଟେଷ୍ଟରେ କିଛି ବି ଚେଞ୍ଜେସ୍ ନାହିଁ। ଆଉ ରୁଟି ବି ପୁରା ଏକ୍ସଟ୍ରା ସଫ୍ଟ ଆଉ ବଢ଼ିଆ ସେ ଫୁଲିକି ରେଡ଼ି ହେଇଯାଉଛି। ତ ରୁଟି ସବୁ ରେଡ଼ି ହେଇଗଲା। ତରକାରୀଟାକୁ ଟିକେ ଥଣ୍ଡା ହେବାକୁ ରଖିଛି, କାହିଁକିନା ଗରମ ଗରମ ଯଦି ଟିଫିନ୍ ପ୍ୟାକ୍ କରିବେ, ଖରାପ ହେଇଯିବାର ଚାନ୍ସ ଥାଏ। ତ ଏଇଠି ଦେଖନ୍ତୁ, ମୁଁ ଟୁଥପିକ୍ ନହେଲେ ନାଇଫ୍ କିଛି ବି ମାନେ ଦେଖିବେ ଆଡ଼୍ କରିକି, ଯଦି ତା ଦେହରେ କିଛି ବ୍ୟାଟର୍ ଲାଗୁନି, ତାହେଲେ ଆପଣଙ୍କର ଢୋକଲା ରେଡ଼ି ହେଇଯାଇଛି। ତ ମ୍ୟାକ୍ସିମମ୍ ଆପଣଙ୍କୁ 15 ମିନିଟ୍ ଲାଗିବ ଢୋକଲାଟା ରେଡ଼ି କରିବା ପାଇଁ। ସଫ୍ଟ ସଫ୍ଟ ଢୋକଲା ଆପଣଙ୍କର ରେଡ଼ି ହେଇଯିବ। ସକାଳେ ବନେଇବା ପାଇଁ ଏଇଟା ବହୁତ ଇଜିଏଷ୍ଟ ବ୍ରେକଫାଷ୍ଟ କହିବାକୁ ଗଲେ। ତ ୟାକୁ ଟିକେ ଥଣ୍ଡା ହେବାକୁ ଦେବେ, ତାପରେ ଡିମୋଲ୍ଡ କରିବେ। ଗରମ ଗରମ କଲେ ଭାଙ୍ଗିଯିବ। ତ ୟା ଭିତରେ ମୋର ଗ୍ରାଇଣ୍ଡିଙ୍ଗ କରିକି ମୋର ଚଟଣି ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଚଟଣିରେ କେବଳ ମୁଁ ଏଥିରେ ଆଡ଼୍ କରିଛି ନା, ସେଥିରେ କେବଳ ଗୋଟେ ଚାମଚ ଦହି ଆଡ଼୍ କରିଥିଲି। ଦହି ଆଡ଼୍ କଲେ ଚଟଣିଟା ଟିକେ ବେଶୀ ସମୟ ରହେ ଆଉ ଟିକେ ଖଟା ଅଂଶ ତା ଦେହରେ ଆଡ଼୍ ହେଇଯାଏ, ତ ଭଲ ବି ଲାଗେ ଚଟଣିଟା, ତା'ର ଟେକ୍ସଚର୍ ବି ବହୁତ ବଢ଼ିଆ ଆସେ। ଏବେ ଆମର ଢୋକଲା ଥଣ୍ଡା ହେଇକି ରେଡ଼ି ହେଇଯାଇଛି। ତାକୁ ଏବେ ଡିମୋଲ୍ଡ କରିବା, ଦେଖିବା କେତେ ବଢ଼ିଆ ସେ ଆମେ ବଟର୍ ପେପର୍ ଲଗେଇଥିଲେ ତ ବଢ଼ିଆ ସେ ଭାଙ୍ଗି ମାନେ ଥଣ୍ଡା ହେଇଗଲା, ଆପେ ଆପେ ସେ ବାହାରି ହିଁ ଯାଏ। ଯେହେତୁ ତଳେ ଅଏଲ୍ ଗ୍ରୀସ୍ କରିଥିବେ ନା, ଭଲସେ ବାହାରିଯିବ, ଭାଙ୍ଗିବାର ଚାନ୍ସ ନାହିଁ। ଇଡ଼ଲି ବନେଇଲେ ତ ଆହୁରି ଇଜି, ବହୁତ ଜଲ୍ଦି ହେଇଯାଏ। ତ ଆକୁ ନା ଏବେ ମୁଁ କଟ୍ କରିନେବି। କଟ୍ କରିକି ଆ ଦେହରେ ଗୋଟେ ତଡ଼କା ଲଗେଇଦେବି। କେହି କେହି ନା ଉପରେ ଚିନି ପାଣି ତଡ଼କା ଲଗେଇକି ତାପରେ ଚିନି ପାଣି ଦେଇକି ତାକୁ ଆ ଉପରେ ପକାନ୍ତି। ତା ଦ୍ୱାରା ସେ ଚିନି ପାଣିଟା ସୋକ୍ କରିକି ପୁରା ସଫ୍ଟ ଆଉ ସ୍ପଞ୍ଜି ହେଇଯାଏ ଆଉ ମିଠା ମିଠା ଲାଗେ। ବଟ୍ ଆମ ଦୁଇ ଜଣଙ୍କୁ ସେମିତି ପସନ୍ଦ ନାହିଁ ମିଠା, ତ ଚଟଣି ଲଗେଇକି ଆମେ ଖାଉ। ତ ଆମେ ଏମିତି ହିଁ ନର୍ମାଲ୍ ଗୋଟେ ଚଟଣି ମୁଁ ମାନେ ତା ଉପରେ ଛୁଙ୍କ ଲଗେଇଦିଏ। ଆଉ ଏତେ ବଢ଼ିଆ ସଫ୍ଟ ବନିଥିଲା ନା, ହାତକୁ ପୁରା ଆପଣ କଟ୍ କଲାବେଳେ ପୁରା ସାଟିସ୍ଫାଏ ଲାଗିବ ଯେ ଏତେ ବଢ଼ିଆ ସଫ୍ଟ ବନିଛି। ତ ରେସିପି ନିଶ୍ଚିତ ଟ୍ରାଏ କରିବେ। ତ ଏବେ ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ବଟ୍ ହଜବେଣ୍ଡଙ୍କର ଟିଫିନ୍ ପ୍ୟାକିଂ ଏଯାଏଁ କରିନି, ଯେହେତୁ ତରକାରୀଟା ଥଣ୍ଡା କରୁଥିଲି, ଏବେ ଥଣ୍ଡା ହେଇଗଲାଣି। ଆଉ ହଜବେଣ୍ଡକୁ ଟ୍ରାଏ କରେ ସବୁବେଳେ କିଛି ଗୋଟେ ଫ୍ରୁଟ୍ ସାଲାଡ଼ ହଉ, ନହେଲେ ଏମିତି ବିଟ୍ରୁଟ୍ ଗାଜର ହଉ, ନହେଲେ କୁକୁମ୍ବରର ରାଇତା ହଉ, ଏମିତି କିଛି ଗୋଟେ ସାଲାଡ଼ ଦେବାକୁ ଟ୍ରାଏ କରେ, ତାକି ସେ ଆଟଲିଷ୍ଟ ଖାଆନ୍ତୁ। ନହେଲେ ଦିନ ସାରା ତ ଅଫିସ୍ ଯିବେ, ରାତିରେ ଫେରିବେ, ରାତିରେ ତ ଫ୍ରୁଟ୍ସ ଦେଇ ହୁଏନି। ସାଲାଡ଼ ଆଉ ଫ୍ରୁଟ୍ସ ସେ ରାତିରେ ଆଭଏଡ଼ କରନ୍ତି, ତାଙ୍କୁ ଥଣ୍ଡା ହୁଏ ବୋଲିକି। ତ ସେଥିପାଇଁ ମୁଁ ତାଙ୍କୁ ଗୋଟେ ସାଲାଡ଼ର ଏଠି ପ୍ୟାକ୍ କରିନେଲି। ଆଉ ଗୋଟେ ତ ଆମର ଫୁଲକୋବି, ଆଳୁ ଆଉ ମଟରର ଶୁଖା ସବଜି, ତା ସହିତ ରୁଟି। ଦେଖନ୍ତୁ, ରୁଟି କେତେ ବଢ଼ିଆ ସଫ୍ଟ ବନିଛି, ପୁରା ସଫ୍ଟ ସଫ୍ଟ ଫୁଲା ଫୁଲା ରୁଟି ଖାଇଲେ ପୁରା ମଜା ଆସିଯିବ। ଆଉ ଦେହ ପାଇଁ ବି ହିତକର, କାହିଁକିନା ଏଥିରେ ନେଚରସିଓରର ମୋରିଙ୍ଗା ଲିଫ୍ ପାଉଡ଼ର ଆଡ଼୍ ହେଇଛି। ତ ନିଶ୍ଚିତ ଆପଣମାନେ ବି ନର୍ମାଲ୍ ରୁଟି ନ ଖାଇକି ହେଲ୍ଦି ରୁଟି ଖାଇବାକୁ ଟ୍ରାଏ କରନ୍ତୁ। ନେଚରସିଓରର ମୋରିଙ୍ଗା ଲିଫ୍ ପାଉଡ଼ରର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଚେକ୍ କରିନେବେ। ତ ହଜବେଣ୍ଡଙ୍କର ଟିଫିନ୍ ରେଡ଼ି ହେଇଗଲା ପରେ ଗୋଟେ ବହୁତ ବଡ଼ ରିଲାକ୍ସ ଲାଗେ କି ହଁ, ଗୋଟେ କାମ ତ ଆଟଲିଷ୍ଟ ସରିଗଲା ଆଣ୍ଡ ବ୍ରେକଫାଷ୍ଟ ବି ଅଲମୋଷ୍ଟ ରେଡ଼ି। ଆଉ ସକାଳେ ମୋର ଅଭ୍ୟାସ ସବୁବେଳେ ଗୋଟେ ମିଲ୍କ ସେକ୍ ପିଇବି, ଗୋଟେ ଗ୍ଲାସ୍ ହଜବେଣ୍ଡକୁ ବି ଦିଏ। ଆଉ ନହେଲେ ମିଲ୍କ ସେକ୍ ଯେଉଁଦିନ ନଥିବ, ସେଦିନ ମୌସମ୍ବି ଜୁସ୍ ହଉ, ନହେଲେ ୱାଟରମେଲନ୍ ଜୁସ୍ ହଉ, ନହେଲେ ପାଇନାପଲ୍ ଜୁସ୍ ହଉ, ତ ଏବେ ପାଇନାପଲ୍ ଯେଉଁଦିନ ଥିବ, ଟିକେ କାମ ସେଦିନ ବଢ଼ିଯାଏ, କାହିଁକିନା ପାଇନାପଲ୍ଟା କାଟିବାକୁ ଭାରି କଷ୍ଟ। ୱାଟରମେଲନ୍ କଟ୍ କଟ୍ କରିକି ଜୁସର୍ରେ ପକାଇଦେଲେ ଆରାମସେ ଜୁସ୍ ବାହାରିଯାଏ। ଆଉ ପାଇନାପଲ୍ର କଟିଂଟା ହଜବେଣ୍ଡ କରନ୍ତି, ବଟ୍ ଆଜି ହଜବେଣ୍ଡ ଶୋଇକି ହିଁ ଉଠି ନାହାନ୍ତି। ଲେଟ୍ରେ କାଲି ରାତିରେ ଶୋଇଲେ, ତ ତାଙ୍କୁ ଉଠାଇବା ପାଇଁ ବି ଇଚ୍ଛା ହେଉନଥିଲା। ତ ମୁଁ ହିଁ ନିଜେ କଟିଂ କରିକି ଲାଷ୍ଟକୁ ଜୁସ୍ ବାହାର କଲି। ପାଇନାପଲ୍ ଜୁସ୍ ମୋତେ ବହୁତ ପସନ୍ଦ, ବଟ୍ କାଟିବାକୁ ପଡ଼ିବ, କଷ୍ଟ ବୋଲିକି ହାତ ବହୁତ ଥର କଟିଯାଇଛି ମୋର, ସେଥିପାଇଁ ମୁଁ ପିଏନି, ଆଭଏଡ଼ କରେ। ତ ଫାଇନାଲି କିଚେନ୍ର 2 ଆୱାରର ରୁଟିନ୍ ମୋର ଫିନିଶ୍ ହେଇଗଲା। Breakfast ready, lunch ready, juice ready, everything is ready. ତ ହଜବେଣ୍ଡଙ୍କ ପାଇଁ ଏଠି ମୁଁ ବ୍ରେକଫାଷ୍ଟ ସର୍ଭ କରି ନେଉଛି। ସେ ବ୍ରେକଫାଷ୍ଟ ଗୋଟେ ଗ୍ଲାସ୍ ଜୁସ୍ ପିଇକି ଫଟାଫଟ ଟିଫିନ୍ ନେଇକି ଅଫିସ୍ ପଳାନ୍ତି। ପଳାଇଲା ପରେ ମୋତେ ପୁରା ରିଲାକ୍ସ, ଆଉ ଘରର ମର୍ଣ୍ଣିଂ ରୁଟିନ୍ର ଯାହା ସବୁ କାମ ମୁଁ ଇଜିଲି ମ୍ୟାନେଜ୍ କରିପାରେ।